ଭଲ ଥାନ୍ତୁ ସମସ୍ତେ। ଜୟ ଜଗନ୍ନାଥ। ମୁଁ ଶ୍ରୀଧର ସାହୁ, ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ, ଆଜିର ନ୍ୟୁ ଫେସ୍ ବ୍ଲଗ୍ ଷ୍ଟାର୍ଟ କରିବା। ଯେଉଁମାନେ ସବୁ ଆଇଛନ୍ତି ୟୁଟ୍ୟୁବ୍ ଚ୍ୟାନେଲକୁ ନୂଆକିରି, ସେମାନେ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର କରନ୍ତୁ। ଆମ ଗାଁ ଯିବା, ଛୋଟ ମୋର ଗାଁଟି, ଭୂଗୋଳ ପୋଥି ନାଁଟି। ଆମ ଗାଁଟା ବୁଲିବା, ଆମ ଗାଁର ଦେଖିବା ସବୁକିଛି, କ'ଣ କ'ଣ ଅଛି ଆମ ସାହିରେ, ଆମ ଗାଁରେ ଏମିତି କ'ଣ ଜିନିଷ। ଛୋଟ ମୋର ଗାଁଟି, ଭୂଗୋଳ ପୋଥି ନାଟି ତାର ଛୋଟ। 50-60 ବର୍ଷର ହେବ ମନ୍ଦିର, 50 ବର୍ଷର ମନ୍ଦିର ହେବ। କାମ ହେଇନଥିଲା, କିଛି ହେଇନଥିଲା। ଏବେ ବର୍ଷେ ହେଲାଣି। ଆର ବର୍ଷ ହେଇଥିଲା, ପ୍ରତିଷ୍ଠା ହେଇଥିଲା। ଏଇ ବର୍ଷ ବାର୍ଷିକ ଉତ୍ସବ ହେବ। ଆପଣଙ୍କୁ ସବୁ ଅନୁରୋଧ ରହିଲା, ଆପଣମାନେ ବାର୍ଷିକ ଉତ୍ସବରେ 27, 28, 29, 30, 4 ଦିନ ପର୍ଯ୍ୟନ୍ତ ହେବ, ଆପଣ ଦେଖିବା ପାଇଁ ଆସିବେ। ନୟାଗଡ଼ ସିନ୍ଦୁରିଆ, ଇଏ ପୁରୁଣା ମନ୍ଦିର ଆମର। ଯାତ୍ରା, ଦଣ୍ଡ ନାଚ ସବୁ ହୁଏ। ଦେଖୁଛନ୍ତି କି ଭଳିଆ ପବନ ହେଉଛି, ଆଖିରେ ପଡ଼ିଗଲାଣି ଗୁଣ୍ଡ। ଇଏ ହେଉଛି ଆମର ଭଗତ ଘର। ଆମର ଏଇନା ରାଧାକୃଷ୍ଣ କ୍ଲବ ହେଇଛି। ଏଇଠି ଆମର ରାଧାକୃଷ୍ଣ କ୍ଲବ ଘର, ତା ସହିତ ଭଗତ ଘର। ଏଇଠି ଆମର ଦଣ୍ଡ ନାଚର ଉତ୍ସବ ସବୁ ହୁଏ। ଏଇପଟେ କାମନା ଘର ଆମର ଅଛି, ଯାହାକି ମହାପୁରୁ ବର୍ଷକୁ ଥରେ ଆସିଲେ ଏ କାମନାରେ ରୁହନ୍ତି। 9 ଦିନ ହଉ, 8 ଦିନ ହଉ, 9 ଦିନ ହଉ କି 13 ଦିନ ହଉ, ଆସିକି ଏଇନା ପୂଜା ପାଉଛନ୍ତି ଆଉ ଯାଉଛନ୍ତି। ହେଉଛି ଆମର କାମନା ଘର, ଦେଖୁଛନ୍ତି। ଏଇଟା ହେଉଛି କାମନା ଘର ଆମର। ଏଇଠି ଦଣ୍ଡ ଠାକୁର କାମ ହୁଏ ପ୍ରତ୍ୟେକ ବର୍ଷ ଦଣ୍ଡ ଟାଇମ୍ରେ। ଏ ଆମ ଅଜା। କ'ଣ କହୁଛ ଅଜା? ଏଇ ମଝି ଘରଟା। ଅଜା, କ'ଣ କହୁଛ? ଆଈ ଭଲ ଅଛନ୍ତି? ଯାହା ହଉ, ଏତେ ଦିନ ପରେ ଗୋଟେ ବର୍ଷା ହେଲା, ମସ୍ତ ବର୍ଷା ଗୋଟେ। ଆମ ସାହିରେ ଦଣ୍ଡ ନାଚ ଅଛି, ଗଣେଶ ପୂଜା ଅଛି, ସରସ୍ୱତୀ ପୂଜା, ସବୁ ପ୍ରକାର ପୂଜା ଆମର ଏଇନା ଅଛି।
ଆଉ ଭାଇଚାରା ସମ୍ପର୍କ ଭଲ ଅଛି। ଆଉ ଆମର ସିନ୍ଦୁରିଆ ବଣିଆ ସାହି ସବୁ ଯାନି ଯାତ୍ରା ସବୁ ହୁଏ ଏଇଠି। କ'ଣ କହିବି ଆମ ସାହି ବିଷୟରେ ଆଉ? ବର୍ଷା ପ୍ରବଳ ହେଲାଣି।
ତେଣୁକରି ଆମେ ଘରକୁ ପଳେଇବା।
ଆମ ଟିକି ଭାଇଟେ ଗୋଟେ ବସିଛି, କ'ଣ କହୁଛି ସେ? ପା ପା ନା କ'ଣ? କି ଭଳିଆ ବର୍ଷା ପବନ ହେଲାଣି ଦେଖୁଛନ୍ତି? ବଢ଼ିଆ, ମାନେ ଆମେ ମାନେ ଏବେ ସାଥିରେ ଶୋଇପାରିବା। ଏ କି ନାଚ ମ! ଆମେ ପା ପା ଇଏ ପା ପା।
His name is Om.
Om Prakash Das ନା କ'ଣ? ଓମ୍ ପ୍ରକାଶ ଦାସ। ସେ ବର୍ଷାରେ କେମିତି ଓଦା ହେଉଛି ଦେଖୁଛ? ଆଜି ଥଣ୍ଡା, ଏତେ ଥଣ୍ଡା ଲାଗିବ ଯେ ଆଜି କହିବା କଥା ନାହିଁ।
Oh. Nice dialogue. ମାନିବାକୁ ପଡ଼ିବ। ଓ ପିଲାଟା ଗାଧୋ।
ଆମେ ଓଦା ହେଇକି ବୁଲିବା, ଆସ ଆସ। ବର୍ଷାରେ ଆଜି ଓଦା ହବା। ବୋତଲ ଭାଙ୍ଗି କରି ତୋ ଦୁଆରେ ଗୀତ ଗାଉଛି। ଆଜି ବର୍ଷାଟା ବଢ଼ିଆ ପାଗ ଦେଇଛି, ଆଉ ଶାନ୍ତିରେ ଲୋକ ଶୋଇପାରିବେ। ଏଟା ଆମ ଦଦାଙ୍କ ଘର କାମ ଚାଲିଥିଲା ଯେ ବର୍ତ୍ତମାନ ଫସର ଫାଟିଗଲା। ଯେଉଁମାନେ ଗାଣ୍ଡୁଆ ଫାଣ୍ଡୁଆ ଟେକିକି ନେଇକି ପଳେଇଲେଣି। ତାଙ୍କର ସିମଟ ଫିମଟ ସବୁ ଓଦା ହେଇକି ଭାସିଯିବ ତ ସଂସାର ଭାସିଯିବ, ଗଲା ଆଉ ଥୁଆ ହେଇଛି ଏଇଠି ଆଉ।
ଏ ବଗୁଆ, ତମ ବାରିରେ ପଶିଲେଣି କକରା।
କୋଉଠି?
ଦୁଆରେ।
ଦୁଆରେ?
ହଁ।
କୁକୁର ତଡ଼ିଆ। ଏଇ ତ୍ରିନାଥ ମନ୍ଦିର ପ୍ରତ୍ୟେକ ରବିବାର ଦିନ ଆମର ତ୍ରିନାଥ ମେଳା ହେଉଛି।
ତ୍ରିନାଥ ମେଳା।
ଦେଖିବେ କେଉଁଦିନ ଦେଖିବେ, ପୋଷ୍ଟ କରିଦେଇ ଦେଖିବେ ତ୍ରିନାଥ ମେଳା। ଆଉ ଏଇ ମାନେ ମାନସିକ ଯିଏ କରିବେ, ମାନେ ତାଙ୍କର ପୂରଣ ହେଉଛି। ସମସ୍ତେ ପାଞ୍ଚ ପାଳି ନେକେ ସମସ୍ତେ ମେଳା କରୁଛନ୍ତି, ସବୁ ଭୋଗରାଗ କରୁଛନ୍ତି। ବହୁତ ପୁରୁଣା ବର୍ଷର ମନ୍ଦିର ସେ, 50-60 ବର୍ଷର ମନ୍ଦିର। ଆମ ଏବେ ଦେଖୁଛୁ ଆମେ ଏଇ ମନ୍ଦିର କହିବାକୁ ଗଲେ, ମାନେ ଆମେ ଯେତେବେଳେ ଛୋଟ ହେଇଥିଲୁ, ଯେତେବେଳେ ଏଇ ଛୋଟିଆ ପାଚେରୀଟେ ହେଇଥିଲା, ଛୋଟିଆ ପାଚେରୀଟେ ଏମିତି ବୁଲିଥିଲା, ରାଉଣ୍ଡ ହେଇକି ବୁଲିଥିଲା। ଏଇଠି ଆମେ ଖେଳୁଥିଲୁ, ତାସ ଫାସ ଖେଳୁଥିଲୁ। ଏବେ କଥା କହୁଛି, ମୋର ଯେତେବେଳେ ହେତେ ଉଠିଲା, ଯେତେବେଳେ ମୋର ଯେତେବେଳେ ହେତେ ଉଠିଲା, ଆମେ ଏଇଠି ନା ଖେଳା ଖେଳି କରୁଥିଲୁ। ଯେତେବେଳେ ଛୋଟ ହେଇଥିଲା, କାହିଁକି କେତେ ହେଇନା ଛୋଟ ଯେତେବେଳେ ପାଚେରୀ ହେଇଥିଲା। ଆମ ବେଳ ଟାଇମ୍ କହୁଛୁ ସିଏ କାହିଁ ଆମ ଯେତିକ ସାହିର ବୟସ୍କ ଲୋକମାନେ ସମସ୍ତେ କହୁଛନ୍ତି ଯେ 50-60 ବର୍ଷର ମନ୍ଦିର ସେ, ମାନେ ମନ୍ଦିର ଯେ ତିଆରି ହେଇନଥିଲା, କ'ଣ ଅଧା ତିଆରି ହେଇକି ପଡ଼ିଥିଲା। ଆଉ ତେଣୁକରି ଆର ବର୍ଷ ପ୍ରତିଷ୍ଠା ହେଲା, ଏ ବର୍ଷ ବାର୍ଷିକ ଉତ୍ସବ ହେବ। ଯାହା ହଉ। ଷଣ୍ଢ ଷଣ୍ଢ। ଏ ବାଲିଗୁଡ଼ା ଆସିବା ପଳଉଛୁ କୁଆଡ଼େ?
ବାଲି ଉଡ଼ି।
ଷଣ୍ଢ କେମିତି ଦୁଆରେ ଆସିକି ହଙ୍ଗାମା କରୁଛି, ଖୋଳାଖୋଳି କରୁଛି ବସି ଆସିକି ଏଠି। ତମ ବାପା ପରା ସେ।
ସାଙ୍ଗମାନେ।
ବର୍ଷାରେ ତାଙ୍କର କାମ ଅଟକି ଯାଇଥିଲା ଦାଦାଙ୍କର, ଏଠି ତାଙ୍କର କାମ ହେଉଥିଲା। ହଁ, ରହିଦ ରହିଦ ଯିବା। ତାଙ୍କର ଦାଦାଙ୍କର ଘର କାମ ଚାଲିଛି। ବର୍ଷା ଯୋଗୁଁ ତାଙ୍କର କାମ ଅଟକି ଯାଇଥିଲା। ଏବେ ଗାଡ଼ି ହଗିଲାଣି ଦେଖ। ଓ ଗାଡ଼ି ନି ଗାଡ଼ି ଟେକିବ ଦେଖିବ, ହଗିବ ନୂଆ। ଚାଲନ୍ତୁ ଯିବା ରୋଡ଼ ଆଡ଼େ, ଆମ ସିନ୍ଦୁରା ବଜାର ରୋଡ଼ ଦେଖିବା ଆଜି। ଆମ ଏଇଟା ଆମ ସାହିଟା ବି।
ବଜାର ବୁଲିବା। ବଜାରରେ ଏବେ ତ ଦୋକାନ ପତ୍ର ଖୋଲି ନଥିବ ଆଉ ବଜାର ବନ୍ଦ ଥିବ, ତଥାପି ଯିବା ବଜାରରେ ଦେଖିବା। ତିଲିଆ ବଜାର ଆମର ଦିନ ରାତି 24 ଘଣ୍ଟା ଖୋଲା ହେଲେ ଟିକେ ଏବେ ବନ୍ଦ ଥିବ। ବର୍ଷା ପାଗ ହେଇଛି ନା, ତଥାପି ଖୋଲା ଥିବ। ଆଉ ଆମ ମନୋଜ ଭାଇ,